ବିହଙ୍ଗଙ୍କ ପାଇଁ ବରଦାନ ସାଜିଛନ୍ତି ଜ୍ୟୋତିଶଙ୍କର ପଣ୍ଡା। ପକ୍ଷୀଙ୍କ କ୍ଷୁଧା ତୃଷ୍ଣା ମେଣ୍ଟାଇବାକୁ ଉଦ୍ୟମ କରୁଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ ହର୍ଟିକଲଚର ବିଭାଗର କାର୍ଯ୍ୟରତ ଜ୍ୟୋତିଶଙ୍କର। ନିଜର କର୍ମମୟ ଜୀବନରୁ ସମୟ ବାହାର କରି ଗଛ ଡାଳରେ ଷ୍ଟିଲ୍ ପାତ୍ର ବାନ୍ଧି ସେଥିରେ ଚାଉଳ, ଭାତ ଓ ଅନ୍ୟାନ୍ୟ ଶୁଖିଲା ଖାଦ୍ୟ ରଖୁଛନ୍ତି। ଏହାସହ ବିଭିନ୍ନ ସ୍ଥାନରେ ପ୍ଲାଷ୍ଟିକ୍ ପାତ୍ରରେ ପକ୍ଷୀମାନଙ୍କ ପାଇଁ ପାଣି ଭରୁଛନ୍ତି। ଏହି କାର୍ଯ୍ୟରେ ଜ୍ୟୋତିଙ୍କୁ ସହଯୋଗ କରୁଛନ୍ତି ତାଙ୍କର 9 ବର୍ଷର ଝିଅ ମାମାଲି।
ମୁଁ ଘର ପାଖରେ ଯେତେବେଳେ ବସେ, ସବୁବେଳେ ଆସି ବିଭିନ୍ନ ପ୍ରକାର ଚଢ଼େଇ ଆସି ଘର ପାଖରେ ବସନ୍ତି ଓ ଖାଇବା ପିଇବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆଉ ମୁଁ ଟିକେ ଦେଖିକି ତାକୁ କିଛି ପାତ୍ରରେ ଆଉ ମାନେ ଡିବା ଦେହରେ ତାକୁ ସାହାଯ୍ୟରେ ପାଣି ଆଉ ଚାଉଳ ଦେନି, ଆସି ଖାଇଲେ। ଝିଅ ଆଉ ମୋ ପୁତୁରା ବହୁତ ସପୋର୍ଟ କରନ୍ତି ମୋତେ। ସିଏ ବି ନିଜ ମୋତେ, ମୁଁ ଗଛ ସବୁ ଚଢ଼ିଲେ ସେମାନେ ତଳେ ଛିଡ଼ା ହୁଅନ୍ତି, ତଳେ ଛିଡ଼ା ହେଇକି ମୋତେ ଖାଦ୍ୟ ବଢ଼ାନ୍ତି, ଚାଉଳ କି ପାଣି ଫାଣି ମୋତେ ବଢ଼ାନ୍ତି ଉପରକୁ ସବୁ। ଏଇ ଜିନିଷ କଲାବେଳକୁ ନିଜକୁ ଟିକେ ଖୁସି ଲାଗୁଛି, ନହେଲେ ଆଉ କିଛି କଥା ନାହିଁ ଏ ଭିତରେ। ଆଉ ଏମିତି ବହୁତ ଖୁସି ଲାଗୁଛି ତାଙ୍କୁ ସବୁ ଖାଇବାକୁ, ପାଣି ଫାଣି ପିଇବାକୁ ଦେଲାବେଳକୁ।
କେତେ ଚଢ଼େଇ ଆସୁଛନ୍ତି ଝିଅ?
ମେଞ୍ଚେ ଚଢ଼େଇ।
କେମିତି କଣ କରୁଛନ୍ତି?
ଯେତେବେଳେ କିଛି ଶବ୍ଦ କରିବେ, ବାପା ତାଙ୍କର କାମକୁ ପଳେଇବେ। ତାପରେ ଆମେ ଫୋନ୍ କରି ବାପାଙ୍କୁ କହିବୁ, ବାପା ଆସ ଶୀଘ୍ର, ସେ ଚଢ଼େଇ ସବୁ ଶବଦ କରୁଛନ୍ତି। ସେଇଠୁ ବାପା ଆସିବେ, ଆମେ ସବୁ ତଳେ ଠିଆ ହେମୁ। ସେଇଠୁ ସେ ଯେଉଁ ଭାତ ଆଉ ପାଣି ଦେବେ, ସେଇଠୁ ସେ ଖାଇବେ ଆସିକି। ଫେର ବାପା ପଳେଇବେ, ଆସିକି ଫେର ଟିକେ ଦେଖିକି ଯିବେ।
ଏହି କାର୍ଯ୍ୟରେ ଜ୍ୟୋତିଶଙ୍କରଙ୍କର ପୁରା ପରିବାର ସହଯୋଗ କରୁଛନ୍ତି। ଜ୍ୟୋତି ଓ ତାଙ୍କ ଝିଅ ମାମାଲି ମିଶି ପକ୍ଷୀମାନଙ୍କୁ ଖାଦ୍ୟ ପାନୀୟ ଦେଉଛନ୍ତି। ଗଛ ଡାଳରେ ରଖୁଥିବା ଖାଦ୍ୟ ଓ ପାନୀୟ ଉପରେ ଯେପରି କୌଣସି ସରୀସୃପର ଦୃଷ୍ଟି ନ ପଡ଼ିବ, ସେଥିପ୍ରତି ମଧ୍ୟ ଉଭୟ ବେଶ୍ ସଚେତନ ଅଛନ୍ତି।
ଯେତେବେଳେ ଚଢ଼େଇ ସବୁ ଆସିକି ପାଣି ପିଅନ୍ତି ଟ୍ୟୁବୱେଲ୍ ପାଖର, ସିଏ ତାର ଟିକେ ମନ ଭିତରେ ଟିକେ ଦୟା ଆସିଲା। ଖରା ଦିନ, ବହୁତ ଖରା ହେଉଛି, ଆଉ ହେଉଛି ପାଣି ପିଇବା ପାଇଁ ଇଏ ହେଉଛନ୍ତି, ଖାଇବା ପାଇଁ ପାଉନାହାନ୍ତି। ଖରା ଯେଉଁ ପ୍ରବଳ ହେଲା ବେଳକୁ ତାର ଟିକେ ଇଚ୍ଛା ହେଲା। ତାର ବି ଛୋଟ ଛୁଆଟେ 9 ବର୍ଷର, ସିଏ ବି ତା ବାପା ସାଙ୍ଗରେ ଦେଖିକି ସିଏ ବି ସାହାଯ୍ୟ କରୁଛି। ଆମକୁ ବି ଭାରି ଖୁସି ଲାଗୁଛି ତାର ଏଇଭଳିଆ କାମ ଦେଖିକି।
ପକ୍ଷୀମାନେ ପାଣି ପାଉନାହାନ୍ତି। ବର୍ତ୍ତମାନ ପାଣିର ଘୋର ଅଭାବ, ଯେହେତୁ ବର୍ଷା ନାହିଁ। ସେ ଗଛ ଉପରେ ପାଣି ଏବଂ ଖାଦ୍ୟ ଗଛ ଉପରେ ରଖିଛି। ପକ୍ଷୀମାନେ ବି ଖାଦ୍ୟ ପାଉଛନ୍ତି ଏବଂ ପାଣି ବି ପାଉଛନ୍ତି। ସିଏ ତାଙ୍କର ଏବଂ ଝିଅ, 9 ବର୍ଷର ଝିଅ, ତାଙ୍କୁ ସିଏ ବି ବାପାଙ୍କୁ ସହଯୋଗ କରୁଛନ୍ତି। ମୋ ପଞ୍ଚାୟତରେ ମୋର ଗର୍ବର କଥା, ଯାହା ହଉ ପକ୍ଷୀମାନଙ୍କ ସେବା ବି ସେ କରୁଛି, ଏଥିପାଇଁ ମୁଁ ତାକୁ ବହୁତ ଧନ୍ୟବାଦ ଦେଉଛି।
ବାପା ଝିଅଙ୍କର ଏଭଳି ନିଆରା ଉଦ୍ୟମକୁ ପକ୍ଷୀପ୍ରେମୀ ପ୍ରଶଂସା କରିଛନ୍ତି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।